Back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଜମା ନାହିଁ। ଆକ୍ଚୁଆଲି କ'ଣ ହେଇଛି କି, କାଲି ମୁଁ ବିଚ୍ ଯାଇଥିଲି ଆଉ ବିଚ୍ରୁ ଆସିଲା ପରେ ସେ ସମୁଦ୍ର ବାଲିରେ ଚାଲି ଚାଲିକି ମୋ ଗୋଡ଼ ଏତେ ପେନ୍ ହେଉଥିଲା, ତ ଆଜି ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯିବା ଜମା ପସିବୁଲ୍ ହିଁ ହେଲାନି। ଆଲାରାମ୍ ବାଜିଥିଲା କି ମୁଁ ତାକୁ ବନ୍ଦ ବାନ୍ଦ କରି ଶୋଇପଡ଼ିଲି ଆଉ ସକାଳେ ସେଥିପାଇଁ କିଛି ଭିଡ଼ିଓ ସୁଟ୍ କରିନଥିଲି। ଆଉ ଆଜି ତ ଯେହେତୁ ଗୁରୁବାର, କିଛି ଆମର ସ୍ପେଶାଲ୍ ଖାଇବା ହେଇନଥିଲା। ବୋଉ ଆଜି କିଛି ସ୍ପେଶାଲ୍ ଖାଇବା ବନେଇ ହେଇନଥିଲା, ସବୁ ସାଧାରେ ହେଇଥିଲା। ମୁଁ ସେଥିପାଇଁ ଭିଡ଼ିଓ କିଛି ସୁଟ୍ କଲିନି। ଆଉ ସେମିତିରେ ବି କାଲି ଏତେ ନନଭେଜ୍ ଖିଆ ହେଇଥିଲା, ଆଜି ତ ଗୁରୁବାର, ବୋଉ କହିଲା କି ଟିକେ ସାଧାରେ ଯାହା କରିଦେବ, ମାନେ ଟିକେ କମ୍ ତେଲ ମସଲାରେ। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିନି। ଆଉ ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ଏବେ ଉଠିଲି, ଉଠିକି ଟିକେ ଛାତ ଉପରକୁ ଆସିଛି ବୁଲିବା ପାଇଁ, କାହିଁକିନା ଘରେ ଦିନସାରା ବସି ବସି ଟିକେ ଭଲ ଲାଗିଲାନି। ଛାତ ଉପରେ ଆସିଲେ ଟିକେ ଥଣ୍ଡା ଥଣ୍ଡା ପବନ ଦେବ, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ, ସେଥିପାଇଁ ଆସିଛି। ଆଉ ଛାତ ଉପରକୁ ଆସିଲେ ମୋ ସିଟ୍ ଏଇଟା, ଏଇଠି ହିଁ ସବୁବେଳେ ବସିଥାଏ। ବସିକି ଏଇପଟେ ବଢ଼ିଆ ପବନ ଦିଏ, ଫିଲ୍ କରେ, ଜଷ୍ଟ ଫିଲ୍। ଏତେ କିଛି ନାହିଁ, କିଛି ଫିଲ୍ କରେନି ମୁଁ, ବାସ୍ ଏଇଠି ଭଲ ଲାଗେ ବସିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମ ଛାତ ଉପରେ ପୁରା କ୍ଲିଅର ଦେଖାଯାଏ। ଏପଟେ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି। ଆକ୍ଚୁଆଲି ମୁଁ ଛାତ ଉପରକୁ ବେଶୀ ଆସେନି। ମୁଁ ନ ଆସିବା ରିଜନ୍ଟା ହେଉଛି ମୋତେ ମାଙ୍କଡ଼କୁ ବହୁତ ହିଁ ଡର। ଆଉ ବୋଉ ଯଦି ଆସିବ ତା ସହିତ ମୁଁ କେତେବେଳେ ଆସେ, ନହେଲେ ମୁଁ ଏକୁଟିଆ ଜମାରୁ ହିଁ ଆସେନି। ଛାତ ଉପରେ ଆସିବା ଭଲ ଲାଗେ, କେବଳ ମାଙ୍କଡ଼ ପାଇଁ ମୁଁ ଆସେନି। ଆଉ ଯେହେତୁ ଆମ ଘର ମନ୍ଦିର ପୁରା ପାଖରେ, ସବୁବେଳେ ଆମ ଛାତ ଉପରେ ମାଙ୍କଡ଼ ଭର୍ତ୍ତି ହେଇଥାନ୍ତି, ମୁଁ ସେଥିପାଇଁ ଜମା ହିଁ ଆସେନି। ଏବେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ମାଙ୍କଡ଼ କଥା କହୁଥିଲି ନା, ଆମ ଛାତଠୁ ଦୁଇଟା ଛାତ ଛାଡ଼ିକି, ମାନେ ଦୁଇଟା ଘର ଛାଡ଼ିକି, ସେଠି ଆପଣଙ୍କୁ ଦେଖାହେଉଥିବ ସେ ଯେଉଁ ପାଣି ଟାଙ୍କିଟା ଅଛି, ତା ଉପରେ ମାଙ୍କଡ଼ ବସୁଛନ୍ତି। ମାନେ ତାଙ୍କୁ 2 ମିନିଟ୍ ଲାଗିବନି ଆମ ଛାତ ଉପରକୁ ଡିଆଁ ଡେଇଁ କରିକି ଆସିବା ପାଇଁ। ବାସ୍ ସେଇଥିପାଇଁ ହିଁ ମୁଁ ଛାତ ଉପରକୁ ଆସେନି। ତୁ ଆସୁନୁ, ଏଠୁ ଉଠିକି ଆସୁନୁ, ମାଙ୍କଡ଼ ଆସିଲାଣି। ଆକ୍ଚୁଆଲି ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେଉଁଟା ଆଜି ମୋର 5ଟା 6ଟା ବେଳକୁ ଆସିକି ପହଞ୍ଚିଗଲା। ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣଟା ଅର୍ଡ଼ର କରିଥିଲି। ତ ଏବେ ଚାଲନ୍ତୁ, ମୁଁ ପ୍ୟାକ୍ଟି ଖୋଲିକି ଦେଖେଇବି ଆପଣମାନଙ୍କୁ। ତ ଏଇଟା ହେଉଛି ସେଇ ପ୍ୟାକ୍ଟି। ଆପଣମାନେ ଭାବୁଥିବେ ଫ୍ଲିପକାର୍ଟରୁ ତ ସବୁବେଳେ ଆମର କାର୍ଟୁନର ଯେଉଁ ଗୋଟେ କଭର୍ ଆସେ, ସେଇ ଟାଇପ୍ର ଆସେ, କିନ୍ତୁ ଏଇଟା ଏମିତି ମୁଁ ବି ସେଇଆ ଭାବୁଥିଲି ଯେ ଏଇଟା ଏତେ ଟିକେ ମାନେ ଡିଜାଇନ୍ ବାଲା ହେଇଛି, ଯେଉଁଟା ବଢ଼ିଆ ଦେଖାହେଉଛି। ଆଉ ଏବେ ଚାଲନ୍ତୁ ଓପନ୍ କରିକି ଦେଖିବା। ତ ମୁଁ ଏବେ ଗୋଟେ କଇଁଚି ନେଇକି କଟ୍ କଟ୍ କରିଦେବି। ଏଇଟାକୁ ଏବେ ଓପନ୍ କରିବା। ଏଇଟା ମାନେ ଆ ଭିତରେ ସବୁବେଳେ ଆମେ ଦେଖିଥାନ୍ତି ଗୋଟେ ଯେଉଁ ଆମର ଜରି ଆସେ, ଯେଉଁ ଆମେ ଛୋଟବେଳେ ଫୁଟାନ୍ତି, ସେଇ ଟାଇପ୍ର ଜରି, କିନ୍ତୁ ଏଇଟା ଟିକେ ଅଲଗା ଅଛି। ଏଇଟା ଏଇ ଟାଇପ୍ର ଇଏରେ କଭର୍ ହେଇଛି। ଆଉ ଏଇଟା ବଢ଼ିଆ ଲାଗୁଛି, ମାନେ ପୁରା ଡିଜାଇନ୍ ଡିଜାଇନ୍ ହେଇକି କାଗଜଟା କଟା ହେଇଛି। ତ ଏଇଟା ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ହେଉଛି ମାମା ଆର୍ଥର ଭିଟାମିନ୍ ସି ଫେସ୍ ୱାଶ୍, ଯେଉଁଟା ଆମର ଫୋମିଂ ଫେସ୍ ୱାଶ୍। ଏଇଟା ଭିତରେ ଏଇ ଟାଇପ୍ର ପ୍ୟାକେଜିଂ ହେଇଛି, ମାନେ ଉପର ପ୍ୟାକେଜିଂ ତ ବହୁତ ବଢ଼ିଆ ଲାଗିଲା, ଆଉ ଭିତରେ ବି ଏଇ ଟାଇପ୍ର ପୁରା ସିଲ୍ ହେଇଛି। ଆଉ ତା ଭିତରେ ମାମା ଆର୍ଥର ଗୋଟେ ଫେସ୍ ୱାଶ୍, ତା ସହିତ ଗୋଟେ ନାଇଟ୍ ଜେଲ୍ କ୍ରିମ୍ ରହିଛି, ଯେଉଁଟା ସ୍ଲିପିଂ ମାସ୍କ। ଆକ୍ଚୁଆଲି ଏଇଟା ମାନେ ମୁଁ ଗୋଟେ ଅର୍ଡ଼ର କରିଥିଲି, ମାନେ ଭିଟାମିନ୍ ସିର ଫେସ୍ ୱାଶ୍ଟା ଅର୍ଡ଼ର କରିଥିଲି, ତା ସହିତ ଆମର ଏଇ ସ୍ଲିପିଂ ମାସ୍କଟା ଫ୍ରି ଅଛି। ମାନେ ସେଇଟା ଗୋଟେ କମ୍ବୋ ପ୍ୟାକ୍। ଯଦି ଏଇଟା ଆଣିବେ, ତା ସହିତ ଏଇଟା ବି ଆଣିବାକୁ ପଡ଼ିବ। ଆଉ ଏଇଟା ପାଇଁ କିଛି ଏକ୍ସଟ୍ରା ପେ କରିବାକୁ ପଡ଼ିବନି। ଏଇଟା 399ରେ ଦୁଇଟା ଯାକ ଆସିଯାଉଛି। ଆଉ ସେଥିପାଇଁ ବି ମୁଁ ଅର୍ଡ଼ର କରିଦେଲି ଟିକେ। ଆଉ ତେବେ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଆକ୍ଚୁଆଲି ଏଇଟା ଯଦି ଆମର କ'ଣ କହିଲେ, ପର୍ଟିକୁଲାର ଆର ପୁରା ଭିଡ଼ିଓ କରିଥାନ୍ତି, ମାନେ ଫେସ୍ ୱାଶ୍ର, ତାହେଲେ ମୁଁ ଟିକେ ଭଲସେ କହିଥାନ୍ତି ଏଇଟା ଆକ୍ଚୁଆଲି ଏଇ ଟାଇପ୍ର ରହିବ, ଏଥିରେ ଏଇଆ ରହୁଛି, ଆପଣ ଏମିତି କରନ୍ତୁ ସେମିତି କରନ୍ତୁ। ବଟ୍ ମୁଁ ତ ଏଇଟା ମୋ ବ୍ଲଗିଂରେ ପକେଇବି, ସେଥିପାଇଁ ମୁଁ ଆପଣଙ୍କୁ ନର୍ମାଲି ଖାଲି ଓଭରାଲି ଟିକେ ମୁଁ କ'ଣଟା ଅର୍ଡ଼ର କରିଥିଲି ସେଇଟା ଖୋଲି ଦେଖେଇ ଦେଉଛି। ତ ଏଇଟା ଏଇ ଟାଇପ୍ର ଆସୁଛି, ଦେଖିଦିଅନ୍ତୁ। ଏବେ ମୁଁ ତାକୁ ଟିକେ ଓପନ୍ କରିନେଉଛି, ବାସ୍ ଆପଣମାନଙ୍କୁ ଦେଖିବା ପାଇଁ। ଟଣ୍ଟଣା। ତ ଏବେ ମୋ ଫେସ୍ ୱାଶ୍ଟି ଆସିଗଲା। ଦେଖନ୍ତୁ, ଆର ଯେଉଁ ଏଇ ବ୍ରସ୍ଟା ପାଇଁ ମୁଁ କେବଳ ଅର୍ଡ଼ର କରିଛି, କାହିଁକିନା ମୋତେ ଏଇ ବ୍ରସ୍ଟା ୟୁଜ୍ କରିବାକୁ ବହୁତ ଇଚ୍ଛା ଥିଲା। ମୁଁ ଦେଖିଛି ବହୁତ ଆଡ଼ଭର୍ଟାଇଜମେଣ୍ଟରେ ଆଉ ବହୁତ ୟୁଟ୍ୟୁବ୍ ଭିଡ଼ିଓରେ ସମସ୍ତେ ମାମା ଆର୍ଥର ଏଇ ଫୋମିଂ ଫେସ୍ ୱାଶ୍ଟା ୟୁଜ୍ କରୁଛନ୍ତି ଆଉ ସମସ୍ତେ ବି ରେକମେଣ୍ଡ କରୁଛନ୍ତି ୟୁଜ୍ କରିବା ପାଇଁ। ତ ମୁଁ ଭାବିଲି ମୁଁ ବି ଟିକେ ଆଣିକି ଟ୍ରାଏ କରେ କେମିତି କ'ଣ ରେଜଲ୍ଟ ଆସୁଛି। ତ ମୁଁ ଏବେ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ଏଇ ଟାଇପ୍ର ଓପନ୍ କରିକି ଏମିତି ପ୍ରେସ୍ କଲେ ଏଇ ଟାଇପ୍ର ଆସିବ। ତ ତାକୁ ଫେସ୍ରେ ସର୍କଲ୍ ସର୍କଲ୍ ମସାଜ ମସାଜ ସବୁ କିଛି କରିବେ। ବଟ୍ ମୁଁ ଏବେ କରୁନି, ମୁଁ ଏବେ ଆପଣମାନଙ୍କୁ ହାତରେ କରିକି ଦେଖେଇ ଦେଉଛି। ଏଇ ଟାଇପ୍ର ଏମିତି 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 ବୁଲେଇବେ ବୁଲେଇବେ ବୁଲେଇବେ, ଆଉ ଧୋଇବାକୁ ପଡ଼ିବ। ଟିକେ ରୁହନ୍ତୁ, ମୁଁ ଟିକେ ଧୋଇକି ଆସେ। ଏବେ ଧୁଆଧୁଇ କରି ପଳେଇ ଆସିଲେ। ଏବେ ମୁଁ ଆପଣଙ୍କୁ ଯେଉଁ ଆମର ଗୋଟେ ସ୍ଲିପିଂ ମାସ୍କ ଆସିଛି, ଯେଉଁଟା ଆମର ଭିଟାମିନ୍ ସି ଆଣ୍ଡ ଆଲୋଭେରାର, ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ସେଇଟା କେମିତି କ'ଣ ରହୁଛି। ଏଇଟା ବହୁତ ଛୋଟୁ ସା ହେଇଛି, ଏଠି ଛୋଟୁଟା। ଏଇଟା ଟିକେ ଓପନ୍ କରିକି ଏଇଟା ବି କେମିତିଆ କ'ଣ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ରହୁଛି, ମାନେ ଆମର ଯେଉଁ ଭ୍ୟାସଲିନ୍ ଯେମିତି ରୁହେନି ସେଇ ଟାଇପ୍ର ପୁରା। ଆଉ ଏଇଟା ଟଚ୍ କଲେ ମାନେ ଲାଗୁଛି ଯେମିତି କିଛି ଆପଣ ଟଚ୍ ହିଁ କରୁନାହାନ୍ତି, ଆପଣ କିଛି ବି ଆଣିନାହାନ୍ତି ହାତରେ। ବଟ୍ ମୁଁ ମୋ ଫିଙ୍ଗରରେ ଏତିକି ଆଣିଛି, ମୁଁ ହ୍ୟାଣ୍ଡରେ ଆପ୍ଲାଏ କରିକି ଦେଖାଉଛି। ଜଷ୍ଟ ଟିକେ ଆଣିଛି, ତ ତାକୁ ଟିକେ ମସାଜ କରିଦେଉଛି। ଆଉ ଏଇଟା ନା ଟୋଟାଲି ଅଏଲି ନୁହଁ। ମୁଁ ଭାବୁଥିଲି କି ଯେହେତୁ ଏଟାରେ ଆଲୋଭେରା ଅଛି ତ ଟିକେ ଅଏଲି ଆସୁଥିବ, ବଟ୍ ଏଇଟା ଟୋଟାଲି ଅଏଲ୍ ନୁହେଁ। ଆଉ ଏଇଟା ମୋ ସ୍କିନ୍ରେ କୁଆଡ଼େ ଆବଜର୍ଭ କରିଗଲା, ମାନେ ମିଶିଗଲା, ଟୋଟାଲି କିଛି ଜଣା ହିଁ ପଡ଼ୁନି ମୁଁ କିଛି ଆପ୍ଲାଏ କରିଛି ବୋଲି। ବଟ୍ ମୁଁ ଏବେ ଆପଣମାନଙ୍କୁ ଟୋଟାଲି କହିବିନି ଯେ ଏଇ ଫେସ୍ ୱାଶ୍ଟା ୟୁଜ୍ କରନ୍ତୁ, ଏଇ ମାସ୍କଟା ୟୁଜ୍ କରନ୍ତୁ, ସ୍ଲିପିଂ ମାସ୍କଟା ୟୁଜ୍ କରନ୍ତୁ, ଆଉ ଏଇଟା ଆପଣ ୟୁଜ୍ କଲେ ଆପଣଙ୍କ ଫେସ୍ଟା ପୁରା ଗ୍ଲୋ କରିବ, ଗୋରା ଦେଖାଯିବ, ଆପଣଙ୍କ ଟ୍ୟାନ୍ ରିମୁଭ୍ ହେଇଯିବ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଏସବୁ ଟୋଟାଲି ମୁଁ କହିବିନି, କାହିଁକିନା ଏଇଟା ମୁଁ ନିଜେ ୟୁଜ୍ କରିନି। ମୁଁ ମିନିମମ୍ 15 ଡେଜ୍ ୟୁଜ୍ କରିବି, ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବି ଯେ ଆକ୍ଚୁଆଲି ଏଇଟା କିଛି ଫେସ୍ରେ ଚେଞ୍ଜେସ୍ ଆଣୁଛି କି ନାହିଁ। ତାପରେ ମୁଁ ଆପଣମାନଙ୍କୁ କହିପାରିବି ଏଇଟା ଆପଣ ୟୁଜ୍ କରିବେ କି ନାହିଁ। ସୋ ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ହୋପ୍ ଆପଣମାନେ ଯଦି ଚାହୁଁଥିବେ ଅର୍ଡ଼ର କରିପାରିବେ, ମୋ ଭଳିଆ ଟିକେ ଫେସ୍ରେ ଆପ୍ଲାଏ କରିବା ପାଇଁ, ଫେସ୍ ଉପରେ ଗୋଟେ ଟ୍ରାଏଲ୍ ନେବା ପାଇଁ ଇଚ୍ଛୁକ ଯଦି ଥିବେ ତାହେଲେ ନେଇପାରିବେ, ନୋ ପ୍ରୋବ୍ଲେମ୍। ବହୁତ ବକ୍ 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 ହେଲି, ଟିକେ ପାଣି ପିଇ ଦେବାକୁ ପଡ଼ିବ। ତ ଏବେ ତ ଟାଇମ୍ ହେଇଗଲାଣି 7:30 ପ୍ଲସ୍ ହେଇଗଲାଣି। ଆଉ ବୋଉ ଏବେ ଟିକେ ଯାଇଛି ମାର୍କେଟ, ମୁଁ ସେଥିପାଇଁ ଯାଉଛି ଟିକେ ଅଟା ସହିତ ଟିକେ ଏବେ କୁସ୍ତି କସରତ ହେବ, ମାନେ ମୁଁ ଅଟା ଚକୁଡ଼ିବି, ରୁଟି ହେବ। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଯଦି କିଛି ହେଇପାରିଲା ମୋ ଦ୍ୱାରା। ଆଉ ଏଇଟା ହେଉଛି ଆମର ଟେଷ୍ଟି ପାପୁଡ଼ି ଚାଟ୍। ମୋ ବୋଉ ଖାଉଛି, ସେ ଖାଇକି କଲେ ସେ ଆସିଗଲାଣି, ରୋଷେଇବାସ କରିବ, ତାପରେ ମୁଁ ଟେଷ୍ଟ କରିବି। ଆଉ ମମ୍, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ।
ତାହେଲେ ତ ଫାଇନାଲି ଭଲ ଲାଗିଲା କିଛି ଗୋଟେ ଜିନିଷ।
ମତେ ଭଲ ଲାଗୁଛି ତ।
ହଉ, ଆଉ ରେଡି ରେଡି। ପାପୁଡ଼ି ଚାଟ୍ ଖାଉଛି। ଏଇଟା ଆମ ପୁରୀର ଫେମସ୍ ପାପୁଡ଼ି ଚାଟ୍ ଦୋକାନରୁ ଆସିଛି, ଯେଉଁଠିକି ଏତେ ଭିଡ଼ ଥାଏ, ଲୋକ ଆଗୁଆ ପଇସା ଦେଇଦିଅନ୍ତି, ତାପରେ ଘଣ୍ଟେ ପରେ ଆସିକି ପାର୍ସଲଟା ନିଅନ୍ତି। ଆଉ ବୋଉ ତ କହୁଥିଲେ ମାର୍କେଟ ଯାଇଥିଲା।
ସୋ ମୋ ପାପୁଡ଼ି ଚାଟ୍ ଖିଆଖି ସବୁ ସରିଗଲା। ମୋ ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। So take care, bye, love you all.